ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3395। ଦିନକରେ 685 ନୂଆ ପଜିଟିଭ, 4 ଜଣଙ୍କ ମୃତ୍ୟୁ। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ଅଧିକ ସଂକ୍ରମଣ। ଓଡ଼ିଶାରେ ଆଉ 2 ନୂଆ ପଜିଟିଭକୁ ମିଶାଇ ମୋଟ 8 ଆକ୍ରାନ୍ତ। ଅପରେସନ ସିଲ୍ଡ ପାକିସ୍ତାନ ସୀମାନ୍ତ 4 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳରେ civil defence mock drill. Jammu Kashmir, Punjab, Haryana, Rajasthan, Gujarat ଓ ଚଣ୍ଡିଗଡ଼ରେ ଅଭ୍ୟାସ। ବ୍ଲାକଆଉଟ୍ ହେଲା ଶ୍ରୀନଗର, ଅମୃତସର ପରି ସହର। ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ 7 ଜଣଙ୍କ ମୃତ୍ୟୁ। ମିଜୋରାମରେ ବର୍ଷା ଓ ମାଟି ଧସିଯିବାରୁ ଗଲା 4 ଜୀବନ। ବନ୍ୟାରେ ଭାସୁଛି ମଣିପୁର ଓ ଆସାମ। ଜନବସତି ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ସାଧାରଣ ଜୀବନ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ବାରୁଦ ଲୁଟ୍ ଘଟଣାରେ ଛାନଭିନ ଜାରି। ସୁନ୍ଦରଗଡ଼ କେ ବଲାଙ୍ଗ ଜଙ୍ଗଲର ଚପା ଚପା ଚାଲିଛି ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ଝାଡ଼ଖଣ୍ଡ ପୁଲିସ ସହ ଯବାନଙ୍କ କମ୍ବିଂ ଅପରେସନ। ଏସ୍ଆଇଟି ଓ ଖଣି ବିଭାଗର ବି ତଦନ୍ତ ଜାରି। ଗୋଦାମ ମାଲିକ କର୍ମଚାରୀଙ୍କୁ ପଚରା ଉଚରା। ଥାଇଲାଣ୍ଡର ଓପାଲ ସୁଚେତା ହେଲେ ମିସ୍ ୱାର୍ଲଡ 2025। 72ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବାଜି ମାରିନେଲେ ସୁଚେତା। ଇଥିଓପିଆର ହାସେଟ୍ ପ୍ରଥମ ରନର୍ସ ଅପ୍। ହାଇଦ୍ରାବାଦରେ ହୋଇଥିଲା ଗ୍ରାଣ୍ଡ ଫିନାଲେ। ଭାରତର ନନ୍ଦିନୀ ସ୍ଥାନ ପାଇଥିଲେ ଟପ୍ 40ରେ। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ମଧ୍ୟରାତ୍ରିରେ ଶିବ ପାର୍ବତୀ ବିବାହ। ବିରାଟ ପଟୁଆରରେ ବରଯାତ୍ରୀ ନେଇ ବାହାରିବେ ମହାଦେବ। ସାମିଲ ହେବେ ଦେବତା, ଦାନବ, ମାନବ ଓ କିନ୍ନର। ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ଟ୍ରାଫିକ କଟକଣା।